ଜାନୁଆରୀରୁ କଡ଼ାକଡ଼ି ହେବ ନିୟମ। ସବୁ ଗାଡ଼ିରେ ଲାଗିବ ଭିଏଲ୍ଟିଡି ଡିଭାଇସ୍। ଚାରିଚକିଆ ଯାନ, ବସ୍, ଟ୍ରକ୍ ଓ ଟ୍ରାନ୍ସପୋର୍ଟ ଗାଡ଼ିରେ ମଧ୍ୟ ଲାଗିବ ଡିଭାଇସ୍। ଜାନୁଆରୀ 30 ସୁଦ୍ଧା ଲଗାଇବାକୁ ନିର୍ଦ୍ଦେଶ। ଜାନୁଆରୀରୁ ସବୁ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି। ଏନେଇ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାକୁ ଜାନୁଆରୀଠାରୁ କଡ଼ାକଡ଼ି କରାଯିବା ପାଇଁ ସ୍ପଷ୍ଟ କରାଯାଇଛି। ଜାନୁଆରୀ 30 ତାରିଖ ଭିତରେ ସମସ୍ତ ଚାରିଚକିଆ ଯାନ ସମେତ ବସ୍, ଟ୍ରକ୍ ଏବଂ ଏହା ସହିତ ଟ୍ରାନ୍ସପୋର୍ଟରେ ନିୟୋଜିତ ଥିବା ପ୍ରତ୍ୟେକଟି ଗାଡ଼ିରେ ବ୍ୟବହାର କରାଯିବ ଭିଏଲ୍ଟିଡି ଡିଭାଇସ୍। ରାଜ୍ୟରେ ଚୋରି, ହତ୍ୟା ଓ ଅପହରଣ ଭଳି ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନିର୍ଭୟା କାଣ୍ଡ ପରେ ଏହି ବିଷୟକୁ ଗୁରୁତ୍ୱର ସହିତ ନେଇ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଆସନ୍ତା ବର୍ଷ ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତ ଗାଡ଼ିରେ ଭିଏଲ୍ଟିଡି ଡିଭାଇସ୍ ଲଗାଇବାକୁ ରହିଛି କଡ଼ା ନିର୍ଦ୍ଦେଶ। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଏକ କମାଣ୍ଡ ସେଣ୍ଟର ଉଦ୍ଘାଟନ କରାଯାଇଛି। ଫଳରେ ଯଦି କୌଣସି ପ୍ରକାର ଅଘଟଣ କୌଣସି ଗାଡ଼ି କିମ୍ବା ଯାତ୍ରୀଙ୍କ ସହିତ ହୁଏ, ତେବେ ତୁରନ୍ତ ଏହାର ଲୋକେସନକୁ ଟ୍ରାକିଂ କରିବା ସହିତ ଗାଡ଼ି ଉପରେ ନଜର ରଖିବା ସହଜ ହେବ। କମାଣ୍ଡ ସେଣ୍ଟର ସମେତ ଗାଡ଼ି ମାଲିକଙ୍କ ପାଖକୁ ମଧ୍ୟ ଯିବ ଏକ ନୋଟିଫିକେସନ୍। ଏହା ସହିତ ଗାଡ଼ିରେ ଯାତ୍ରୀଙ୍କ ପାଇଁ ଥିବା ପ୍ୟାନିକ୍ ବଟନ୍ ଯୋଗେ ମଧ୍ୟ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ପାଇପାରିବେ ସହାୟତା ଏବଂ ମିଳିପାରିବ ଆପଣଙ୍କ ପତ୍ତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।